ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡ଼ିଶା ସୀମାନ୍ତବର୍ତ୍ତୀ ବାହାଡ଼ଗୋଡ଼ା ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର।
ଓଡ଼ିଶା ସୀମାନ୍ତବର୍ତ୍ତୀ ବାହାଡ଼ଗଡ଼ାଠାରେ ଅପରାହ୍ନରେ ସଡ଼କ ଦୁର୍ଘଟଣାରେ 3 ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଖବର ପାଇ ବାହାଡ଼ଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ଥାନୀୟ ବିଧାୟକ କୁନାଲ ଷଡ଼ଙ୍ଗୀ, ସମାଜସେବୀ ଦିନେଶାନନ୍ଦ ଷଡ଼ଙ୍ଗୀ ପ୍ରମୁଖ ଡାକ୍ତରଖାନାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବୁଝାସୁଝା କରିଥିଲେ। ପରେ ସମସ୍ତ ଆହତଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜାମସେଦପୁରସ୍ଥିତ MGM ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ରାଜପଥରେ ବାଇକ୍ରେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ସହ ପଡ଼ି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆହତମାନେ ବାହାଡ଼ଗଡ଼ା ପ୍ରଖଣ୍ଡର ମୁରାକାଟି ଗ୍ରାମର ଦାକ୍ଷିନ ସୋରେନ, ବୋରେଇ ଗ୍ରାମର ମଙ୍ଗୋଲ ନାୟକ ଓ ଚାରବାଟିଆ ଗ୍ରାମର ଶମ୍ଭୁନାଥ ହୋଇଥିବା ବେଳେ ଜାମସେଦପୁରଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ଦାକ୍ଷିନଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁରରେ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ସୁବର୍ଣ୍ଣପୁର ସହରର ସ୍ଥାନୀୟ ଟାଉନ ହଲ୍ଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କରମଚାନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ବିଜେପି ହିମାଚଳ ପ୍ରଦେଶ ପ୍ରଭାରୀ ରବି ଶର୍ମାଙ୍କ ସମେତ ପ୍ରାଦେଶିକ କୃଷକ ମୋର୍ଚ୍ଚାର ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଆରମ୍ଭ କରି ୟୁରିଆ ନିମ୍ କୋଟିନ୍, ଉତ୍ପାଦିତ ଦ୍ରବ୍ୟର 2 ଗୁଣ ସରକାରୀ ଧାର୍ଯ୍ୟ ଦର ଆଦି ବିଷୟରେ କେନ୍ଦ୍ର ସରକାର ଦେଇଥିବା ପଦକ୍ଷେପ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ବିଜେପି ନେତା ପ୍ରମୋଦ ମହାପାତ୍ର, ଆନନ୍ଦ ବାରିକ, କିଶୋର ହୋତା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର କୃଷକ ମାରଣ ନୀତି ଗ୍ରହଣ କରିଥିବା ଆଲୋଚନା କରିଥିଲେ। ଜିଲ୍ଲାର 4ଟି ମରୁଡ଼ି ପ୍ରପୀଡ଼ିତ ବ୍ଲକ ସୋନପୁର, ତରଭା, ବୀରମହାରାଜପୁର ଓ ଉଲୁଣ୍ଡାରେ ରାଜ୍ୟ ସରକାର ଘୋଷିତ 35% ଜଳସେଚନ ହୋଇପାରିନଥିବା ଆଲୋଚନା କରିଥିଲେ। ଆଗାମୀ 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ କୃଷି ଯୋଜନା ଓ ଜଳସେଚନ ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚାଇବା ସହିତ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଚାଷୀଙ୍କୁ ଅବଗତ କରିବା ପାଇଁ କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ନେତୃବର୍ଗ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସୋର ପଣପଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ସୋର ପଣପଣା ଛକ ନିକଟରେ ଦିନ 4ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଥାଉ କି ବାଇକ୍ ଆରୋହୀ ଜଣକ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ସମୟରେ ପ୍ରଥମେ ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ କଲେଜ ବସ୍ ବାଇକ୍ ଆରୋହୀ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଘର ସୋର ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ କଲେଜ ପିଲାମାନେ ଫେରାର ହୋଇଯାଇଥିଲେ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତିବାଦରେ ବିଇଓଙ୍କୁ ସ୍କୁଲରେ ପକାଇଲେ ତାଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଟକାବାହାଲ ଗ୍ରାମର ସ୍କୁଲ ସମସ୍ୟା ବିଷୟ କିଏ ଅବା ନ ଜାଣେ। ହେଲେ ସବୁ ଜାଣିଶୁଣି ଆଖି ବୁଜି ଚୁପ୍ ରହିଥିଲା ଶିକ୍ଷା ବିଭାଗ। 2017ରୁ ବିଦ୍ୟାଳୟ ବିପଦସଙ୍କୁଳ ଦର୍ଶାଇ ସ୍କୁଲ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାପରେ ସ୍କୁଲ ଗାଁର ଏକ ଇନ୍ଦିରା ଆବାସ ଘରେ ପ୍ରାୟ ଏକ ବର୍ଷ ଚାଲିଥିଲା।
ପରେ ଏହି ସ୍କୁଲ ଏକ ନିର୍ମାଣାଧୀନ ଘରେ ଚାଲୁ ରହିଥିଲା, କିନ୍ତୁ ଗତ 31 ତାରିଖରେ ଗୃହ ମାଲିକ ଘର ଛାଡ଼ିବାକୁ ବାଧ୍ୟ କରିବା ପରେ ଗାଁ ଦାଣ୍ଡରେ ସ୍କୁଲ ଚାଲିଲା। ଏ ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ନିଜ ଦୋଷ ଲୁଚାଇବାକୁ ଯାଇ ଲଟକାବାହାଲର ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ନିଲମ୍ବିତ କରିଛି। ସ୍କୁଲର ଅବ୍ୟବସ୍ଥା ବିଷୟରେ 2 ବର୍ଷ ହେଲା ଅବଗତ ଥାଇ ମଧ୍ୟ କୌଣସି ବିକଳ୍ପ ବାହାର କରିନଥିଲା ଶିକ୍ଷା ବିଭାଗ। କିନ୍ତୁ ରାସ୍ତାରେ ସ୍କୁଲ ଚାଲୁଥିବା ବେଳେ ଖବର ସାମ୍ନାକୁ ଆସିବା ପରେ ବେଶ୍ ତତ୍ପରତା ଦେଖାଇ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଗ୍ରାମବାସୀ ଓ ସ୍କୁଲ କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନରୁ ପ୍ରତ୍ୟାହାର କରାଯାଉ, ନହେଲେ ଏହାର ତୀବ୍ର ଅଶାନ୍ତି ବଢ଼ିବ ବୋଲି ଜଣାଇଥିଲେ। ତାପରେ ବିଇଓ ପ୍ରଦୀପ କୁମାର ନାଗ ଓ ଡିପିସି ଗବକ୍ଷା ନାୟକ ଆସିଥିଲେ। ସେହି ସମୟରେ ଗ୍ରାମବାସୀ ଓ ସ୍କୁଲ କମିଟିର ସଦସ୍ୟମାନେ ଏକ ଗୃହରେ ରଖି 3 ଘଣ୍ଟା ପର୍ଯ୍ୟନ୍ତ ତାଲା ପକାଇଥିଲେ। ତାପରେ କେସିଙ୍ଗା ବିଡିଓ ଭୀମସେନ ଖବର କେସିଙ୍ଗା ପୋଲିସ ସହିତ ଯାଇ ତାଙ୍କୁ ଉଦ୍ଧାର କରିଥିଲେ।
ରାସ୍ତାରେ ଆଜ୍ଞା ସ୍କୁଲ ବିଲ୍ଡିଂଟା ଡ୍ୟାମେଜ୍ ହେଲା ପରେ ଆମେ ଇନ୍ଦିରାବାସ ଘରେ ପାଠ ପଢ଼େଇ ଲାଗି ମାଗଲୁ ଘର। ତାପରେ ଗୋଟେ ଲୋକ ଜୁଆର ବିହାର କଲୁ, ଘର ଦ୍ୱାର ମାଗିଥିଲୁ। ତାପରେ ସେ 31 ଅଗଷ୍ଟ 31 ଆମକେ ବାହାର କରିଦେଲା ପରେ ଛୁଆ ପିଲାକେ ଆମେ ରୋଡ଼ ଉପରେ ପଢ଼ାବାକେ ବାଧ୍ୟ ହେଲୁ ଆଜ୍ଞା।
ଏଇଟା ତ ବହୁତ ଅସନ୍ତୋଷର କଥା ଗୋଟେ ଆଜ୍ଞା, ଲଜ୍ଜାର କଥା ଗୋଟେ। ଶିକ୍ଷା ଯଦି ଆଜି ଉନ୍ନତି କରୁଛେ ବୋଲି କରି ଯେନ୍ ବହୁତ ଚ୍ୟାନେଲ୍ ମାଧ୍ୟମରେ ଯେନ୍ ପ୍ରସାରଣ ହଉଛେ, ଓଡ଼ିଶା ସରକାର ଇନେ ଏକା ପ୍ରମାଣ ହଉଛେ ଯେ ଆଜି ଗୋଟେ ଲଜ୍ଜାର କଥା ହେଇଛେ।
ଆମର୍ ପିଲା ଛୁଆମାନେ ସ୍କୁଲ ପଢ଼ବା ଲାଗି ବହୁତ ଅସୁବିଧା ହଉଛି। ପ୍ରଥମ ପିଲା ଟୁକେଲ୍ ମାନେ ଫଟକା ମାଲକେ ଯାଇକରି ପାଠ ପଢ଼ି ପାରବେ କି? ତାର୍ ମାନେ ପଢ଼ି ନାଇଁ ପାରନ୍। ସେ ଆମର୍ ଗାଁର ଲୋକ ଆଖନ୍ କହିଲେ ଯେ ରଡ଼େ ପଢ଼ା ବୋଲେ ସେ ମାଷ୍ଟରକେ କାହିଁକି ସସ୍ପେଣ୍ଡ କରାଯାଇଛି?
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।